ତେବେ ଫ୍ରେଣ୍ଡସ୍, ଦେଖନ୍ତୁ, IBPS ଯାହାକି ରହୁଛି Institute of Banking Personnel Selection ରହୁଛି। ତ ଏଇଟା ଆପଣଙ୍କର IBPS ତରଫରୁ ଗୋଟେ ବହୁତ ଭଲ ନିଯୁକ୍ତିର ସୁଯୋଗ ରହୁଛି, ଯାହାକି କହିବା ପାଇଁ ଗଲେ ବଡ଼ ନିଯୁକ୍ତିର ସୁଯୋଗ ରହୁଛି। କ୍ଲର୍କ ପଦବୀ ପାଇଁ ନିଯୁକ୍ତି ରହୁଛି। ତ ଏଠି ଦେଖିପାରୁଥିବେ, କ୍ଲର୍କ ରହୁଛି 2023-24। ଓକେ, ତାର ସମ୍ପୂର୍ଣ୍ଣ ଡିଟେଲ୍ସ ଆପଣମାନେ ପାଇପାରିବେ। ତାର ଅଫିସିଆଲ୍ ୱେବସାଇଟ୍ ରହୁଛି, ଭିଜିଟ୍ କରିକି ପାଇପାରିବେ। ତ ଡିଟେଲ୍ସ ଦେଖିବା। ଯେଉଁମାନେ ବି କ୍ଲର୍କ ପାଇଁ ଇଚ୍ଛୁକ ଅଛନ୍ତି, ନିହାତି ଭିଡ଼ିଓଟି ଆରମ୍ଭରୁ ଶେଷ ପର୍ଯ୍ୟନ୍ତ ଦେଖି ନିଅନ୍ତୁ, ତାହେଲେ ଡିଟେଲ୍ସ ବୁଝିପାରିବେ। ଠିକ୍ ଅଛି। ଦେଖନ୍ତୁ, ଏଠି ଆପଣଙ୍କର କେଉଁ ସବୁ ବ୍ୟାଙ୍କ ପାର୍ଟିସିପେଟ୍ କରିଛି, ଯାହାକି କେଉଁ ସବୁ ବ୍ୟାଙ୍କରେ ଆପଣଙ୍କର ଭ୍ୟାକେନ୍ସି ଗୁଡ଼ିକ ରହୁଛି, ଦେଖିନେବା। ତ ପ୍ରଥମତଃ ଦେଖନ୍ତୁ, Bank of Baroda, Bank of India, Bank of Maharashtra, Canara Bank ରହୁଛି, Central Bank of India, Indian Bank ରହୁଛି, ଇଣ୍ଡିଆନ୍ ଓଭରସିଜ୍ ବ୍ୟାଙ୍କ ରହୁଛି, ପଞ୍ଜାବ ନ୍ୟାସନାଲ୍ ବ୍ୟାଙ୍କ ରହୁଛି, ପଞ୍ଜାବ ଆଣ୍ଡ ସିନ୍ଧ ବ୍ୟାଙ୍କ ରହୁଛି, ୟୁକୋ ବ୍ୟାଙ୍କ ରହୁଛି, ୟୁନିୟନ୍ ବ୍ୟାଙ୍କ ଅଫ୍ ଇଣ୍ଡିଆ। ତ ଏଇସବୁ ବ୍ୟାଙ୍କରେ ଆପଣଙ୍କର କ୍ଲର୍କ ପଦବୀ ପାଇଁ ନିଯୁକ୍ତି ରହୁଛି। ଆପ୍ଲାଇ କରିବେ ଦେଖନ୍ତୁ, 1/7/2022ରୁ 21/7/2022 ଭିତରେ ଆପଣଙ୍କୁ ଆପ୍ଲାଏ କରିବାର ଅଛି। ସେହିପରି ଏଠି ଦେଖନ୍ତୁ, ଅନଲାଇନ୍ ଏକ୍ଜାମିନେସନ୍ ପ୍ରିଲିମିନାରୀ ରହୁଛି ଆପଣଙ୍କର, ଦେଖିପାରୁଥିବେ, ସେପ୍ଟେମ୍ବର 2022 ରହୁଛି। ସେହିପରି ମେନ୍ ଆପଣଙ୍କର ରହିବ ଅକ୍ଟୋବର 2022। ତ ଏଇସବୁ ଡିଟେଲ୍ସ ରହୁଛି ଆପଣଙ୍କର, ଯାହାକି ଇମ୍ପୋର୍ଟାଣ୍ଟ ଡେଟ୍ ରହୁଛି, ଆପଣମାନେ ଏଇଠୁ ଦେଖିନେବେ। ତ ଏଠି କ'ଣ ସବୁ ଇଲିଜିବିଲିଟି କ୍ରାଇଟେରିଆ ରହିଛି ଦେଖନ୍ତୁ, ଯାହାକି ଆପଣମାନେ ସମସ୍ତେ ଜାଣିଥିବେ। ତ ଏଠି ଆପଣଙ୍କର ଯାହାକି ସିଟିଜେନ୍ ଅଫ୍ ଇଣ୍ଡିଆ ରହୁଛି, ତ ଏମିତି ରହୁଛି। ଏଜ୍ ଲିମିଟ୍ ଦେଖନ୍ତୁ, 1/7/2022 ରହୁଛି କାଲକୁଲେସନ୍ ଡେଟ୍। ମିନିମମ୍ ରହିବ 20 ବର୍ଷ ବୟସ, ମ୍ୟାକ୍ସିମମ୍ ରହୁଛି 28 ବର୍ଷ ବୟସ। ତ ଏଇ ଲିମିଟ୍ ଭିତରେ ଆପଣଙ୍କର ଯଦି ଏଜ୍ ଅଛି, ତ ଆପଣମାନେ ଆପ୍ଲାଏ କରିପାରିବେ। ତା ସହିତ ଦେଖନ୍ତୁ, ଡେଟ୍ ଅଫ୍ ବାର୍ଥ ହିସାବରେ ଦେଇଦେଇଛି। ଠିକ୍ ଅଛି। ତା ସହିତ ଦେଖନ୍ତୁ, ଏଠି ଆପଣଙ୍କର ଏଜ୍ ରିଲାକ୍ସେସନ୍ ମଧ୍ୟ ରହୁଛି। SC ST ପାଇଁ 5 ବର୍ଷ, OBC ପାଇଁ ଆପଣଙ୍କର 3 ବର୍ଷ, ପର୍ସନ୍ ୱିଥ୍ ଡିଜାବିଲିଟି ପାଇଁ 10 ବର୍ଷ ରହୁଛି। ତ ଏମିତିକି ଆପଣଙ୍କର ଏଜ୍ ରିଲାକ୍ସେସନ୍ ମଧ୍ୟ ରହିଛି। ଯଦି ଆମେ ଏଜୁକେସନାଲ୍ କ୍ୱାଲିଫିକେସନ୍ ଦେଖିବା, ଦେଖନ୍ତୁ, ଏଜୁକେସନାଲ୍ କ୍ୱାଲିଫିକେସନ୍ ଏ ଡିଗ୍ରୀ ରହୁଛି, ଯାହାକି ଗ୍ରାଜୁଏସନ୍ କରିଥିବେ। ଠିକ୍ ଅଛି। ତ ଗ୍ରାଜୁଏସନ୍, କେବଳ ଗ୍ରାଜୁଏସନ୍ କରିଥିବେ, ତ ଏଠି ଆପ୍ଲାଏ କରିପାରିବେ, କ୍ଲର୍କ ପଦବୀ ପାଇଁ ଆପ୍ଲାଏ କରିପାରିବେ। ଠିକ୍ ଅଛି। ଦେଖନ୍ତୁ, ତ ଯେଉଁମାନେ ବି ଗ୍ରାଜୁଏସନ୍ କରିଛନ୍ତି, ଏଠି ଆପଣଙ୍କର କମ୍ପ୍ୟୁଟର ନଲେଜ୍ ଥିବ, ତ ଏଠି ଆପଣମାନେ ଆପ୍ଲାଏ କରିପାରିବେ। ଗୋଟେ ବହୁତ ଭଲ ନିଯୁକ୍ତିର ସୁଯୋଗ ରହୁଛି କ୍ଲର୍କ ପଦବୀ ପାଇଁ। ବ୍ୟାଙ୍କରେ ଆପଣଙ୍କର କ୍ଲର୍କ ପାଇଁ ନିଯୁକ୍ତିର ସୁଯୋଗ ରହୁଛି। ଠିକ୍ ଅଛି। ତ ଏଠି ଦେଖନ୍ତୁ, operating and working knowledge in computer system mandatory ରହୁଛି। ଠିକ୍ ଅଛି। ଦେଖନ୍ତୁ, ଗ୍ରାଜୁଏସନ୍ କରିଥିବେ, ଏଠି ଆପଣଙ୍କର ଦେଇଛି operating and working knowledge in computer ସିଷ୍ଟମରେ ମାଣ୍ଡେଟରୀ ରହୁଛି। ତ ଏଇଟା ଆପଣଙ୍କର ରହୁଛି କ୍ୱାଲିଫିକେସନ୍। ଯଦି ଏଇ କ୍ୱାଲିଫିକେସନ୍ ଆପଣଙ୍କର ଅଛି, ତ ଆପଣମାନେ ଆପ୍ଲାଏ କରିପାରିବେ କ୍ଲର୍କ ପଦବୀ ପାଇଁ। ଠିକ୍ ଅଛି। ତ ଏଇଟା ଆପଣଙ୍କର ହେଉଛି ଯାହାକି ଏଜୁକେସନାଲ୍ କ୍ୱାଲିଫିକେସନ୍। କହିବା ପାଇଁ ଗଲେ ମେନ୍ ପଏଣ୍ଟ ହେଉଛି ଆପଣଙ୍କର ଏଜୁକେସନାଲ୍ କ୍ୱାଲିଫିକେସନ୍। ତ ଏଇସବୁ କ୍ୱାଲିଫିକେସନ୍ ଥିଲେ ଆପଣମାନେ ଆପ୍ଲାଏ କରିପାରିବେ। ଏଇଠି ଦେଖନ୍ତୁ, ଅନଲାଇନ୍ ଏକ୍ଜାମିନେସନ୍ ରହୁଛି। ଫାର୍ଷ୍ଟରେ ଆସିବ ଆପଣଙ୍କର ପ୍ରିଲିମିନାରୀ ଏକ୍ଜାମିନେସନ୍ ଆସିବ, ଇଂଲିଶ ଲାଙ୍ଗୁଏଜ୍ ଆସିବ। ଦେଖନ୍ତୁ, ଏଠି ଆପଣଙ୍କର ଇଂଲିଶ ରହୁଛି, 30 କ୍ୱେଶ୍ଚନ୍ ରହିବ, 30 ମାର୍କ ରହୁଛି, 20 ମିନିଟ୍ ଟାଇମ୍। ସେହିପରି ନ୍ୟୁମେରିକାଲ ଆବିଲିଟି ପାଇଁ ରହୁଛି, 35 କ୍ୱେଶ୍ଚନ୍ ରହିବ, 35 ମାର୍କ ରହୁଛି, 20 ମିନିଟ୍। ରିଜନିଂ ରହୁଛି ଦେଖନ୍ତୁ, 35 କ୍ୱେଶ୍ଚନ୍, 35 ମାର୍କ ରହୁଛି, 20 ମିନିଟ୍। ଟୋଟାଲ୍ ଆପଣଙ୍କର 100 କ୍ୱେଶ୍ଚନ୍ ରହୁଛି, 100 ମାର୍କ ରହିବ, 60 ମିନିଟ୍ ଟାଇମ୍ ରହୁଛି। ମେନ୍ ଏକ୍ଜାମ୍ରେ ଦେଖନ୍ତୁ, ଜେନେରାଲ୍ ଫାଇନାନ୍ସିଆଲ୍ ଆୱାରନେସ୍ ରହୁଛି। ତ ଏମିତି ରହୁଛି, ଜେନେରାଲ୍ ଇଂଲିଶ ରହୁଛି। ତ ଏଇସବୁ ରହୁଛି, ଆପଣମାନେ ଦେଖିନେବେ। ଓକେ, ଇଏ ମଧ୍ୟ ଆପଣଙ୍କର ରହୁଛି 190 କ୍ୱେଶ୍ଚନ୍ ରହୁଛି, 200 ମାର୍କ ରହିବ, 160 ମିନିଟ୍ ରହୁଛି। ତ ଏମିତି ଆପଣଙ୍କର ରହୁଛି ଯାହାକି ପ୍ରିଲିମିନାରୀ ଆଣ୍ଡ ମେନ୍ ଏକ୍ଜାମ୍ ରହୁଛି। ଠିକ୍ ଅଛି। ତ ଏଇଠି ଦେଖନ୍ତୁ, ଏଇ ଯେଉଁ ରହୁଛି ଆପଣଙ୍କର ଷ୍ଟେଟ୍ ହିସାବରେ ଲାଙ୍ଗୁଏଜ୍ ରହିଛି, ତ ଆପଣମାନେ ଦେଖିନେବେ, ନୋଟିଫିକେସନ୍କୁ ଡାଉନଲୋଡ଼୍ କରିନିଅନ୍ତୁ, ଡାଉନଲୋଡ଼୍ କରିକି ଡିଟେଲ୍ସ ଦେଖିପାରିବେ। ଓକେ, ତାପରେ ଦେଖନ୍ତୁ, how to apply ରହିଛି, କେମିତି କ'ଣ ଆପ୍ଲାଏ କରିବେ। 1/7/2022ରୁ 21/7/2022 ଭିତରେ ଆପଣଙ୍କୁ ଆପ୍ଲାଏ କରିବାର ଅଛି। ତା'ର ଅଫିସିଆଲ୍ ୱେବସାଇଟ୍ ରହୁଛି, ଯାହାକି ବ୍ୟାଙ୍କିଂର ଅଫିସିଆଲ୍ ୱେବସାଇଟ୍ ରହୁଛି, ଭିଜିଟ୍ କରିନେବେ। ତ ଭିଜିଟ୍ କରିକି ଆପଣମାନେ ଆପ୍ଲାଏ କରିପାରିବେ। ଦେଖନ୍ତୁ, ଏଠି ଆପଣଙ୍କର ଆପ୍ଲିକେସନ୍ ଫି ରହୁଛି 175 ରହୁଛି ଆପଣଙ୍କର। ଦେଖନ୍ତୁ, SC, ST, PWBD, ex serviceman ପାଇଁ ରହୁଛି 850 ଟଙ୍କା ରହୁଛି ବାକି କ୍ୟାଟାଗୋରୀ ପାଇଁ। ତ ଆପଣମାନେ ଦେଇପାରିବେ, ଆପ୍ଲିକେସନ୍ ଫି ରହୁଛି। ଓକେ, ତ ଏଠି ଦେଖିପାରୁଥିବେ କାହା ପାଇଁ କ'ଣ କେମିତି ଆପଣଙ୍କର ରହୁଛି ଆପ୍ଲିକେସନ୍ ଫି ଦେଖିଲେ। ତାପରେ ଦେଖନ୍ତୁ, ମୋଡ଼ ଅଫ୍ ପେମେଣ୍ଟ, ପେମେଣ୍ଟ କେମିତି କରିବେ ଡିଟେଲ୍ସ ରହୁଛି। ଓକେ, ତ ଏମିତି ଡିଟେଲ୍ସ ରହିଛି, ଆପଣମାନେ ଦେଖିନେବେ, ନୋଟିଫିକେସନ୍କୁ ଡାଉନଲୋଡ଼୍ କରିନିଅନ୍ତୁ। ଆମ ଟେଲିଗ୍ରାମ ଗ୍ରୁପ୍ରେ ଏଇ ନୋଟିଫିକେସନ୍ ମୁଁ ଦେଇଦେବି, ସେଇଠୁ ଆପଣମାନେ ଡାଉନଲୋଡ଼୍ କରିକି ଡିଟେଲ୍ସ ଦେଖିପାରିବେ। ଠିକ୍ ଅଛି। ଦେଖନ୍ତୁ, ଏଇ ଯେଉଁ ପେଜ୍ରେ ରହୁଛି, ଦେଖନ୍ତୁ, ଏଠି ଆପଣଙ୍କର କେଉଁ ବ୍ୟାଙ୍କ ପାଇଁ କେତେ ଗୋଟି ଭ୍ୟାକେନ୍ସି ରହୁଛି। ଠିକ୍ ଅଛି। ତ ଦେଖନ୍ତୁ, ଏଠି ଆପଣଙ୍କର ଷ୍ଟେଟ୍ ହିସାବ ରହିଛି, ଓଡ଼ିଶା ପାଇଁ ଆପଣମାନେ ଦେଖିନେବେ। ଠିକ୍ ଅଛି।
ଓଡ଼ିଶା ପାଇଁ ଦେଖିନେବେ କାହା ପାଇଁ କେତେ ଗୁଡ଼ିଏ ଭେକେନ୍ସି ରହୁଛି, କେଉଁ ବ୍ୟାଙ୍କରେ କେତେ ଗୁଡ଼ିଏ ଭେକେନ୍ସି ରହୁଛି, ତ ସେଇ ହିସାବରେ ଆପଣମାନେ ଆପ୍ଲାଏ କରିପାରିବେ। ଠିକ୍ ଅଛି। ତ ଏଇଠି ବହୁତ ବଡ଼ ଲିଷ୍ଟ ରହିଛି, ଲାଷ୍ଟ ପେଜ୍ରେ ଦେଖନ୍ତୁ ବଡ଼ ଲିଷ୍ଟ ରହିଛି। ତ ଏଇଟା ଆପଣଙ୍କର କେରଳ ରହୁଛି, ଏଇଟା ଲାକ୍ଷାଦ୍ୱୀପ ରହୁଛି, ମଧ୍ୟପ୍ରଦେଶ ରହୁଛି। ଓକେ, ତ ଓଡ଼ିଶା ଦେଖିନେବା। ଓଡ଼ିଶା ଦେଖନ୍ତୁ, ଏଇଟା ଓଡ଼ିଶା ପାଇଁ ରହୁଛି Bank of Baroda, Bank of India, Canara Bank ରହୁଛି, ବ୍ୟାଙ୍କ ଅଫ୍ ମହାରାଷ୍ଟ୍ର ରହୁଛି। ଦେଖନ୍ତୁ, ଏସବୁ ଭେକେନ୍ସି ରହୁଛି, କାହା ପାଇଁ କେତେ ଗୋଟି, ତ ଆପଣମାନେ ଦେଖିନେବେ। ଓକେ, ତ ଏଇଠି ଦେଖିନେବେ, ସେଇ ହିସାବରେ ଆପଣମାନେ ଆପ୍ଲାଏ କରିପାରିବେ। ଠିକ୍ ଅଛି। ତା ସହିତ ଏଇ ପେଜ୍ରେ ଆପଣଙ୍କର ଏକ୍ଜାମ୍ ସେଣ୍ଟର ମଧ୍ୟ ରହିଛି। ଦେଖନ୍ତୁ, ଲାଷ୍ଟ ପେଜ୍ ରହୁଛି। ତ ଏଠି ଆପଣଙ୍କର ଏକ୍ଜାମ୍ ସେଣ୍ଟର କେଉଁଠି ରହିବ ଦେଖିନେବା। ଓଡ଼ିଶା ପାଇଁ ଦେଖନ୍ତୁ, ବାଲେଶ୍ୱର, ବ୍ରହ୍ମପୁର, ଭୁବନେଶ୍ୱର, କଟକ, ରାଉରକେଲା, ସମ୍ବଲପୁରରେ ଆପଣଙ୍କର ଏକ୍ଜାମ୍ ସେଣ୍ଟର ରହିବ। ତ ଏଇ କିଛି ଡିଟେଲ୍ସ ରହୁଛି IBPS ତରଫରୁ, ଯାହାକି ନୋଟିଫିକେସନ୍ଟି ରିଲିଜ୍ ହୋଇଛି କ୍ଲର୍କ ପଦବୀ ପାଇଁ। ନିହାତି ଆପଣମାନେ ଆପ୍ଲାଏ କରିପାରିବେ। ଯେଉଁମାନେ ଗ୍ରାଜୁଏସନ୍ କରିଛନ୍ତି, ଆପ୍ଲାଏ କରିନିଅନ୍ତୁ, ବହୁତ ଭଲ ସୁଯୋଗ ରହୁଛି। ଓଡ଼ିଶାରେ ଆପଣଙ୍କର ବ୍ୟାଙ୍କିଂର ସୁଯୋଗ ରହୁଛି, ନିଯୁକ୍ତି ପାଇପାରିବେ। ଠିକ୍ ଅଛି।